ହେଉଛି ପ୍ରତି 3 ବର୍ଷରେ ଏଭଳି ସମ୍ମିଳନୀ ସିପିଆଇ ପାର୍ଟିର ହୁଏ। ସିପିଆଇ ପାର୍ଟି ତାର ରଣନୀତି ତିଆରି କରେ, ଆଗାମୀ 3 ବର୍ଷ ପାଇଁ ଆମେ କୋଉ ବାଟରେ ଯିବୁ, କ'ଣ ନିଶା ନିର୍ଦ୍ଧାରଣ ହେବ। ତେଣୁ ଯେତେବେଳେ କି 100 ବର୍ଷ ସିପିଆଇର ଶତବାର୍ଷିକ ପାଳନ ହେଉଛି, ସେତେବେଳେ ଆମର ବ୍ରାଞ୍ଚ ସମ୍ମିଳନୀ, ଜୋନ୍ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ବି ଅନୁଷ୍ଠିତ ହୁଏ। ଏ ହେଉଛି ପାର୍ଟି କ୍ୟାଡର ପାର୍ଟି ସିପିଆଇର। ତେଣୁ ଆଜି ଆମେ 1600 ସିପିଆଇ ଭୁବନେଶ୍ୱର ଆଞ୍ଚଳିକ ସମ୍ମିଳନୀ ହେଉଛି। ଏ ଯୋଉ ଆମେ କ'ଣ ଖସଡ଼ା ତିଆରି କରିବୁ, 3 ବର୍ଷ ପର୍ଯ୍ୟନ୍ତ ଯୋଉ ଆନ୍ଦୋଳନ ଲଢ଼େଇ କରିବୁ, କୋଉ ଉଦ୍ଦେଶ୍ୟରେ ଲଢ଼େଇ କରିବୁ? ଆଜି ବେକାରୀ ସମସ୍ୟାରେ ଲଢ଼େଇ କରିବୁ ନା ଆଜି ଯୋଉ ଭଳିଆ ଦରଦାମ ବୃଦ୍ଧି ହେଉଛି ତା ବିରୁଦ୍ଧରେ ଲଢ଼େଇ କରିବୁ? ଆଜି ଯୋଉମାନେ ସାଧାରଣ ଆଦିବାସୀ ଅଛନ୍ତି, ଜଙ୍ଗଲ ଜମି ତାଙ୍କର ଅଧିକାର ମିଳୁ, ତା ବିରୁଦ୍ଧରେ ଲଢ଼େଇ କରିବୁ? ଆଜି ଯେଉଁଭଳି ଭାବରେ ଶ୍ରମ ଆଇନ କେନ୍ଦ୍ର ସରକାର ଛଡ଼େଇ ନେଉଛି, ତା ବିରୁଦ୍ଧରେ କିଭଳି ଲଢ଼େଇ ଜୋରଦାର ହେବ? ଏବଂ ଯେଉଁଭଳି ଭାବରେ 10ଟା ବ୍ୟାଙ୍କ ଗୋଟାଏ ବ୍ୟାଙ୍କ ମର୍ଜ ହେଉଛି, ସାଧାରଣ ଗରିବ ଲୋକର ପଇସାର ଗ୍ୟାରେଣ୍ଟି ନାହିଁ, ତା ବିରୁଦ୍ଧରେ ଲଢ଼େଇ ହେବ। ଏବଂ ଏ ଯୋଉ ମୋଦି ସରକାର ଆଇଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି, ନାରୀ ସୁରକ୍ଷା ନାହିଁ, ତା ବିରୁଦ୍ଧରେ ଲଢ଼େଇ ହେବ। ଏସବୁ ମୁଦ୍ଦାକୁ ନେଇକରି ଆମେ ରଣନୀତି ତିଆରି କରିବୁ, ଯୋଉ ରଣନୀତି ନେଇକରି ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସିପିଆଇ ତାର ଲଢ଼ିବ ଜନସାଧାରଣଙ୍କ ସମସ୍ୟା, ମୌଳିକ ସମସ୍ୟା ନେଇକରି। ଆଜି ଯେଉଁଭଳି ଭାବରେ ନାରୀର ସୁରକ୍ଷା ନାହିଁ, ହୁ ହୁ ଦରଦାମ ବୃଦ୍ଧି ହେଉଛି, ଗୋଟାଏ ପରେ ଗୋଟାଏ ବିକ୍ରି ହେଉଛି, ରେଳବାଇ ବିକୁଛି, ଇଆଡ଼େ ଡାକ୍ତରଖାନା ବିକୁଛି, ଇଆଡ଼େ ଏୟାରପୋର୍ଟ ବିକୁଛି, କିଭଳି ବିକ୍ରି ଚାଲିଛି, ତା ବିରୁଦ୍ଧରେ କିଭଳି ଆମେ ସଂଗଠିତ ହେଇପାରିବୁ, ଆମ ପାର୍ଟି କିଭଳି ମଜବୁତ କରିପାରିବୁ, ଏକ ଲଢୁଆ ପାର୍ଟି ଲଢୁଆ ହିସାବରେ ତା ସଂଗ୍ରାମ ଜାରି ରଖିବା ପାଇଁ ଆଜି ରଣନୀତି ତିଆରି ହେଉଛି।
ଆଜ୍ଞା, ଆପଣ
ଆମେ ଦେଖ, ଯୋଉ ଲୋକ ଜନସାଧାରଣ ଯୋଉ ଭରସା ଦେଇଥିଲେ, ଭୋଟ ଦେଇଥିଲେ, ଭାବୁଥିଲେ ଯେ ଗୋଟେ 24 ବର୍ଷ ନବୀନ ପଟ୍ଟନାୟକ ସରକାର ପରେ ଏ ଗୋଟେ ନୂଆ ସରକାର ଆସିବ, କିଛି ନୂଆ ତଥ୍ୟ ଦବ, ସାଧାରଣ ଲୋକଙ୍କୁ ସାହାଯ୍ୟକାରୀ ହବ। ଆପଣମାନେ ଦେଖିବେ, ମହିଳାମାନଙ୍କୁ 50,000 କହିଲେ 5,000 ଭଣ୍ଡେଇ ଦେଲେ। ଆଜି ନାରୀ ଗୋଟେ ଦଳର ଝିଅ 6 ମାସ ହେଲା ଗୁହାରି କଲା, ଶୁଣିଲାନି, ଲାଷ୍ଟ ପେଟ୍ରୋଲ ପକେଇ ମଲା। ତେଣୁ ଏ ସରକାରଠୁ ଆଶା କରାଯାଏ କଣ ପାଇଁ? ଯୋଉ ଆଶା କରାଯାଉଥିଲା ଆଉ ନାହିଁ। ଇଏ ସରକାର ତୁରନ୍ତ ଯିବା ଦରକାର। ଇଏ ଯୋଉ ନୀତି ଢଙ୍ଗରେ ଶାସନ କରୁଛନ୍ତି, ପ୍ରଚାରଟା ଜୋର କରୁଛନ୍ତି, କାମ ନାହିଁ। ଡବଲ ଇଞ୍ଜିନ ସହିତ ରୋଡ ନାହିଁ, ଡବଲ ବସ୍ ଚାଲିଛି। ତେଣୁ ବିକାଶ କାହିଁ? ବିକାଶ ନାହିଁ, ବରଂ ଏ ସରକାର ଆସିବା ପରେ ବିନାଶ ହଉଛି। ନିଶ୍ଚିତ ଆମେରିକା ଭଳିଆ ରାଷ୍ଟ୍ରପତି କହିଲା ଓଡ଼ିଶାକୁ କେହି ଯାଆନି, ନାରୀ ସୁରକ୍ଷା ନାହିଁ, ଆଉ ଆଠୁ କଣ ଥାଇପାରେ? ବିରାଟ ସାର୍ଟିଫିକେଟ ତ ଆମେରିକା ରାଷ୍ଟ୍ରପତି ଦେଲା। ତେଣୁ ଆମେ ଏଥିରୁ ଶିକ୍ଷା ଲାଭ କରୁଛୁ। ବର୍ତ୍ତମାନ ଯୋଉ ଅବସ୍ଥା ହଉଛି ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି କହୁଛି ମୁଁ ଯୁଦ୍ଧ ବନ୍ଦ କରିଦେଲି। ଏମାନେ ପାର୍ଲାମେଣ୍ଟରେ କହୁନାହାନ୍ତି ନାଇଁ ସିଏ କରିନି, ଆମେ ବନ୍ଦ କରିଛୁ, ଏକଥା କହୁନାହାନ୍ତି। ପାର୍ଲାମେଣ୍ଟ ଅଚଳ ହେଇକି ଅଛି। ଚାରିଟା ଶ୍ରମ କୋଡଟାକୁ ଚେଞ୍ଜ କରିବା ଚେଷ୍ଟା କରୁଛନ୍ତି, ଶ୍ରମିକମାନେ ବସିଛନ୍ତି, ସେ ବିଷୟରେ କିଛି ସରକାର କହୁନି, ମୁହଁ ଖୋଲୁନାହିଁ। ଏ ବିହାର ଇଲେକ୍ସନରେ ଭୋଟିଂ ଭୋଟ ନା କିଭଳି ଭାବରେ ଗପ କରିକି କେମିତି ଜିତିବେ ସେ ଯୋଜନାରେ ଅଛନ୍ତି। ତେଣୁ ବିରୋଧୀ ଦଳ ଚାହୁଁଛି, ପାର୍ଲାମେଣ୍ଟ ଅଚଳ ହେଇକି ଅଛି, ମୋଦି ବାହାରେ ବୁଲୁଛନ୍ତି, ପାର୍ଲାମେଣ୍ଟ ଆସି କହନ୍ତୁ ନା ଟ୍ରମ୍ପ ମିଛ କହୁଛି, ଆମେ ଯୁଦ୍ଧ ବନ୍ଦ କରୁଛୁ, ଏତିକି କହିଦେଲେ ସରନ୍ତା, ହେଇପାରୁନି, ପାର୍ଲାମେଣ୍ଟ ଅଚଳ। ତେଣୁ ଏ ସରକାରଠୁ କେନ୍ଦ୍ର ହଉ ରାଜ୍ୟ ହଉ କିଛି ଆଶା କରିପାରା ଯାଏ ନାହିଁ। ତେଣୁ ଏ ସରକାର ନୈତିକ ଅଧିକାର ହରାଇଛନ୍ତି, ଏ ଗାଦିରେ ରହିବା ଦରକାର। ଆଶା ଥିଲା ଯେଉଁଭଳି ଜନଗହଳି ରାସ୍ତା ତିଆରି ହେଲାଣି, ସାଧାରଣ ମଣିଷ ଯିବା ଆସିବା ସଫର ତୁରନ୍ତ ଯାଇ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଯୋଉ ମେଟ୍ରୋପଲିସ ତିଆରି ହୋଇଥିଲା, ଏ ସରକାର ତୁରନ୍ତ ଆସୁ ତାକୁ ବନ୍ଦ କରିଦେଲା। ଇଏ ବିକାଶ ନାହାନ୍ତି ପୁରା ବିନାଶ। ବିକାଶ ନାହିଁ, ବିନାଶ କେମିତି ହବ? କୋଉଠି ଜାଗା ଅଛି ଖୋଜା ହଉଛି, ଭାଙ୍ଗିବୁ, ବଡ଼ ଲୋକ ବିକିବୁ, ଏ ଯୋଜନାରେ ଏମାନେ ଅଛନ୍ତି। ଗରିବ ଲୋକର ଉନ୍ନତି ପାଇଁ ନାହାନ୍ତି, ଗରିବ ଲୋକର ବିନାଶରେ ଏ ସରକାର ଚାଲିଛି। ଏ ସରକାର ରହିବାର ଅଧିକାର ନାହିଁ। ତିଆରି କରୁଛି 3 ବର୍ଷ ପର୍ଯ୍ୟନ୍ତ କଣ ଆନ୍ଦୋଳନ କରିବୁ, କୋଉ ତରିକା ନେବୁ, କେଉଁଭଳି ଭାବରେ ଲୋକଙ୍କ ଯୋଉ ହଇରାଣ ହଉଛନ୍ତି, ସେ ସ୍ମାର୍ଟ ସିଟି ନାଁରେ ହଉ, ଠେଲା ଆଜି ଫୁଟପାଥ ରହିପାରୁନି, ସ୍ଲମ୍ ଆଜି ବସ୍ତି ବାଲା ରହିବାର ଅଧିକାର ନାହିଁ, ସେ ଜାଗା ଭଣ୍ଡେଇ ଦେଇଗଲେ, ଜାଗା ମିଶନ ନାଁରେ ଭଣ୍ଡେଇ ଦେଇଗଲେ, ଇଏ ଆଉ ଗୋଟେ ଭଣ୍ଡା ଆରମ୍ଭ କରିଛନ୍ତି। ତେଣୁ କୋଉ ସରକାର ଉପରେ ସାଧାରଣ ଲୋକଙ୍କର ଭରସା ପାଉନାହିଁ।